ଯାଜପୁର ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ନିୟମିତ କରିବା ଦାବିରେ ଆଜି ଓଡ଼ିଶା ସରକାରୀ କର୍ମଚାରୀ ସଂଘର ଯାଜପୁର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଫିସରେ କାର୍ଯ୍ୟରତ ଡ୍ରାଇଭରମାନେ ନିୟମିତ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ନିୟମିତ କରାଯାଇ ନାହିଁ। ତେଣୁ ଏହି ଦାବି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯାଜପୁର ଜିଲ୍ଲା ତରଫରୁ 12-13 ଜଣ ଖଣ୍ଡ ରହିଯାଇଛନ୍ତି ଆମର ଗାଡ଼ି ଚାଳକ, ଯେଉଁମାନେ ନିୟମିତ କର୍ମଚାରୀ ହେଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ ମେମୋରାଣ୍ଡମ୍ ମାଧ୍ୟମରେ ଯେ ଆମର ଯେଉଁ 12-13 ଜଣ ଅଛନ୍ତି, ସେମାନଙ୍କୁ ଟିକେ ସ୍ଥାୟୀ କର୍ମଚାରୀ କରାଗଲେ ଉପକୃତ ହେବେ। 12 ଜଣ ରହିଯାଇଛନ୍ତି ଆମର ନିୟମିତ ହେଇନାହାନ୍ତି।
ଏମାନେ କେମିତି କାହିଁକି ରହିଗଲେ?
ଇଏ ରହିଯାଇଛନ୍ତି କାଳକ୍ରମେ କିଏ କେମିତି ତାଙ୍କର କାଗଜପତ୍ର କ'ଣ କେମିତି ଠିକ୍ ଠାକ୍ ହେଇନାହିଁ ବୋଧେ, ସେଥିପାଇଁ ରହିଯାଇଛନ୍ତି।
କେତେ ଦିନ ହେଇଥିବ କାମ?
ସେ ପାଖାପାଖି ୟା ଭିତରେ ରହିଯାଇଛନ୍ତି। କିଛି 15 ବର୍ଷ ଅଛନ୍ତି, କିଛି 25 ବର୍ଷ, 20 ବର୍ଷ ଏଇଭଳିଆ ସବୁ ରହିଗଲେଣି ଯେଉଁମାନେ କି ଆଉ ଅଛନ୍ତି ଏଠି। ଆଉ ଯେଉଁ ଅଛନ୍ତି 15-20 ଜଣ ଅଛନ୍ତି, ସେମାନେ ପ୍ରାୟ 93, 94, 95 ଏଇଭଳିଆ ସବୁ ଅଛନ୍ତି।